ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚକ୍ରଧର। ଆଜିର ଅଧ୍ୟାୟରେ ଏମିତି ଜଣେ କବି ଯିଏ ମାଟି,ପାଣି,ପବନରେ କବିତାକୁ ଫୁ କରି ଉଡ଼େଇ ଦେଇପାରନ୍ତି, ଆଉ ସେଇ ଫୁର ଫୁତ୍କାରରୁ ପୁଣି ଗୋଟିଏ ନୂଆ କବିତା ସୃଷ୍ଟି କରିପାରନ୍ତି, ସେଇ କବି ଆଦିତ୍ୟେଶ୍ବର ମିଶ୍ର। ଆଜି ତାଙ୍କର ଏକ ଚମତ୍କାର କବିତା ତୋର ଦେହ ହିଁ ସମର୍ଥ। ତୋର ସବୁ ସ୍ୱପ୍ନ ଉଜାଡ଼ି ଦେଲା ପରେ ବି, ତୋର ସବୁ ସ୍ୱପ୍ନ ଉଜାଡ଼ି ଦେଲା ପରେ ବି ତାମ୍ର ଫଳକ ହେଇ ତୁ ମୋ ଛାତିର କାନ୍ଥରେ ଅଛୁ। ତୋର ସବୁ ସ୍ୱପ୍ନ ଉଜାଡ଼ି ଦେଲା ପରେ ବି ତାମ୍ର ଫଳକ ହେଇ ତୁ ମୋ ଛାତିର କାନ୍ଥରେ ଅଛୁ। କଣ୍ଟା ପିଟି ଝୁଲେଇଛି ତୋର ମଲାଙ୍ଗର ଅବୟବ। ଗୋଟିଏ ଶୀତର ସମ୍ମୋହନରେ କେତେ ଶୀତ ଯାଇଛି, ଅଥଚ ସବୁ ଶୀତରେ ଉଷ୍ଣ କରି ରଖିଛୁ ମୋତେ। ଏଇ ଉଷ୍ଣ ଋତୁ ଚିରନ୍ତନ, ଏଇ ଉଷ୍ଣ ଋତୁ ଚିରନ୍ତନ। ଶୀତର ପୋଷାକ ବଡ଼ କଥା ନୁହେଁ, ଏ ଦେହ ହିଁ ସହିବାକୁ ସମର୍ଥ ଅଛି ସହସ୍ରେ ଶୀତ। ଗୋଟିଏ ଶୀତର ସମ୍ମୋହନରେ କେତେ ଶୀତ ଯାଇଛି, ଅଥଚ ସବୁ ଶୀତରେ ଉଷ୍ଣ କରି ରଖିଛୁ ମୋତେ। ଏ ଉଷ୍ଣ ଋତୁ ଚିରନ୍ତନ, ଏ ଉଷ୍ଣ ଋତୁ ଚିରନ୍ତନ। ଶୀତର ପୋଷାକ ବଡ଼ କଥା ନୁହେଁ, ଏ ଦେହ ହିଁ ସହିବାକୁ ସମର୍ଥ ଅଛି ସହସ୍ରେ ଶୀତ। ଶୀତର ପୋଷାକ ବଡ଼ କଥା ନୁହେଁ, ଏ ଦେହ ହିଁ ସହିବାକୁ ସମର୍ଥ ଅଛି ସହସ୍ରେ ଶୀତ। ସ୍ୱପ୍ନ ଭଙ୍ଗ ପରେ ବି, ସ୍ୱପ୍ନ ଭଙ୍ଗ ପରେ ବି ତୋର ତନ୍ଦ୍ରାରେ ମୋତେ ଏଯାବତ୍ ଚନ୍ଦ୍ରାର୍କେ ଜିଆଇଁ ରଖିଛୁ। ତୋର ତନ୍ଦ୍ରାରେ ମୋତେ ଏଯାବତ୍ ଚନ୍ଦ୍ରାର୍କେ ଜିଆଇଁ ରଖିଛୁ। ତନ୍ଦ୍ରାଚ୍ଛନ୍ନ କରି ରଖିଛୁ ମୋତେ, ତନ୍ଦ୍ରାଚ୍ଛନ୍ନ କରି ରଖିଛୁ ମୋତେ। ନିଦ ଭାଙ୍ଗିଲେ ମୁଁ କୋଉଠି ଅଛି ଜାଣିପାରୁନାହିଁ, ନିଦ ଭାଙ୍ଗିଲେ ମୁଁ କୋଉଠି ଅଛି ଜାଣିପାରୁନାହିଁ। ସତରେ ମୁଁ କୋଉଠି ଅଛି, ସତରେ ମୁଁ କୋଉଠି ଅଛି? ରକ୍ତର ଆଲକ୍ତକରେ ସଜେଇଛି ତୋ ପାଦ, ରକ୍ତର ଆଲକ୍ତକରେ ସଜେଇଛି ତୋର ପାଦ। ତୋର ଅହ୍ୟ କପାଳରେ ଅତୀତକୁ ମଖେଇଛି ରକ୍ତର ସିନ୍ଦୁର। କେଉଁ ଦିଶାରେ ପାଦ ଥାପିବାକୁ ବାଟ ଅବା କାହିଁ, କେଉଁ ଦିଶାରେ ପାଦ ଥାପିବାକୁ ବାଟ ଅବା କାହିଁ? ତୋର ଅବସ୍ଥିତି ବିନ୍ଦୁରେ ପଶ୍ଚିମା ହିଁ ପୂର୍ବମୟ, ତୋର ଅବସ୍ଥିତି ବିନ୍ଦୁରେ ପଶ୍ଚିମା ହିଁ ପୂର୍ବମୟ। ଅନ୍ଧାର ହିଁ ଆଲୋକର ଅଭେଦ୍ୟ ଆଧାର। ତୁ ଗୋଟାପଣେ ମୋର, ତୁ ଗୋଟାପଣେ ମୋର। ତୋର ମାଂସର ଅବଶେଷରେ ଗଢ଼ା ମୋ ରକ୍ତର ଅବଶୋଷ ଗୋଟିଏ ଉଜ୍ଜଳ ଉଚ୍ଚାଟ ନକ୍ଷତ୍ର, ଗୋଟେ ଉଜ୍ଜଳ ଉଚ୍ଚାଟ ନକ୍ଷତ୍ର। ଧନ୍ୟବାଦ। ଶେଷରେ ପୁଣି ସେଇ ଚିରାଚରିତ ଅନୁରୋଧ ଟିକକ ରହିବ ଯେ ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ ଏବଂ ଆମ କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତାଦ୍ୱାରା ଅନ୍ୟମାନେ ମଧ୍ୟ ଆମ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ପାଇବେ। ଏବଂ ଆଉ ଗୋଟିଏ ଅନୁରୋଧ ରଖିବୁ, ଯଦି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆପଣଙ୍କର କେଉଁ ପ୍ରିୟ କବି କିମ୍ବା ଗାଳ୍ପିକଙ୍କର କବିତା କିମ୍ବା କ୍ଷୁଦ୍ର ଅଣୁଗଳ୍ପ ଆପଣ ଶୁଣିବାକୁ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ ଜଣାଇ ପାରିବେ। ଯଦି ଆପଣ ଲେଖାଲେଖି ନିଜେ କରୁଛନ୍ତି, ତାହେଲେ ଆମର ଯେଉଁ ଜିମେଲ୍ ID ଦିଆହେଇଛି ଡେସ୍କ୍ରିପସନ୍ରେ, ସେଥିରେ ଆପଣ ଆପଣଙ୍କର କବିତା, ଆପଣଙ୍କର ନାଁ ଏବଂ ଗୋଟେ ଫଟୋ ମଧ୍ୟ ଆମ ପାଖକୁ ପଠାଇ ପାରିବେ। ଆମେ ମନୋନୀତ ହେଲେ ତାକୁ ଆମ କାର୍ଯ୍ୟକ୍ରମରେ ନିଶ୍ଚୟ ସ୍ଥାନିତ କରିବୁ। ଧନ୍ୟବାଦ।